ଜଗନ୍ନାଥଙ୍କର ସଂସ୍କୃତିକୁ ଦଳି ଚଟକି କରି ଅଲଗା କରିଦିଆଯାଉ, ସେଟା କେବେ ବି ଆମେ କରିବାକୁ ଦେବୁ ନାହିଁ। ଯେଉଁ ଲୋକ ଜଗନ୍ନାଥଙ୍କ ସହିତ ଖେଳିଛି, ଯେଉଁ ଲୋକ ଜଗନ୍ନାଥଙ୍କର ମନ୍ଦିରକୁ ସୁରକ୍ଷା ଦେଇପାରିବ ନାହିଁ, ସମସ୍ତଙ୍କୁ ନିମନ୍ତ୍ରଣ କରିକି ରଖିଦେବ ଏବଂ ଆଇନ ଅନୁସାରେ ଅଲଗା ଅଲଗା କହୁଛନ୍ତି। ତେଣୁପାଇଁ ବିଭିନ୍ନ ଲୋକ ବିଭିନ୍ନ କଥା ଯାକ ସମସ୍ତେ କହୁଛନ୍ତି। ସେଥିପାଇଁ ଯଦି ଦରକାର ପଡ଼େ, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମ କଂଗ୍ରେସ ଦଳ ତରଫରୁ ଆମେ ପଠାଇବୁ। ସବ୍ ଜୁଡ଼ିସ୍ ଥିବାରୁ ମୁଁ ବିଶେଷ କିଛି କହିପାରୁନି। ଏବଂ ଆମର ଧର୍ମଗୁରୁ ଯିଏ ଅଛନ୍ତି ଶଙ୍କରାଚାର୍ଯ୍ୟ, ଯାହା କହିଛନ୍ତି ତାହା ବହୁତ ବଡ଼ କଥା କହିଯାଇଛନ୍ତି। ସେ ଯେଉଁ ଲୋକ ବୁଝିବା କଥା ସବୁ ବୁଝି ଯାଇଥିବେ ଏବଂ ସେ ତାଠୁ ଅଧିକ ମୁଁ କହିବାଟା ମୁଁ ଅନୁଚିତ, ମୁଁ ସେଥି ସକ୍ଷମ ନୁହଁ। ଜଣେ ସାଧାରଣ କର୍ମୀ, ଓଡ଼ିଆ ପୁଅ ଭାବରେ ଓଡ଼ିଆ ମାଟି, ଓଡ଼ିଆ ଜାତି ଏବଂ ଓଡ଼ିଶାର ମାନ ସମ୍ମାନ ଗୌରବକୁ ବଢ଼େଇ ରଖିବା ପାଇଁ, ତାର ସମ୍ମାନକୁ ବଢ଼େଇ କରି ଓଡ଼ିଶା ଭାରତବର୍ଷରେ ଗୋଟେ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ସମସ୍ତଙ୍କର ମୁହଁରେ କେମିତି ହସ ଫୁଟିବ ଏବଂ ଓଡ଼ିଶାବାସୀ ପ୍ରତି ଏବଂ ପୁରୀର ଜଗନ୍ନାଥଙ୍କର ଯେଉଁ ଭୂମି, ଏଇ ଭୂମି କିମ୍ବା ଜଗନ୍ନାଥ ସାରା ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଅନ୍ୟାୟ ହିସାବରେ ଯେଉଁମାନେ ଯେଉଁ ସରକାର ନବୀନ ପଟ୍ଟନାୟକ ସରକାର ଦେଖୁଛି, ତାର ଅନ୍ୟାୟ ବିରୁଦ୍ଧରେ ଆମେ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ଅଛୁ। ଲଢ଼େଇ କରିବୁ, ଜବରଦସ୍ତ ଲଢ଼େଇ ହେବ ଏବଂ ଆଗାମୀ ଦିନରେ 2024ରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଜଗନ୍ନାଥ ଆଶୀର୍ବାଦରୁ କଂଗ୍ରେସ ଓଡ଼ିଶାରେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।